ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ହୁ ହୁ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ମୃତ୍ୟୁବରଣ କଲେଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 15 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଇ ଆଉ ସବୁ ଦୋକାନ ବଜାର ବନ୍ଦ ରହିବ। ଲୋକମାନେ ନିଜ ଅଞ୍ଚଳରେ ହିଁ ଚାଲି ଚାଲି ଯାଇ ପନିପରିବା, ଗ୍ରୋସରୀ ସାମଗ୍ରୀ କିଣିପାରିବେ ଦିନ 12ଟା ମଧ୍ୟରେ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଦିନ 12ଟା ପରେ ସହର ପୁରା ସୁନସାନ ହୋଇଯାଉଛି। ଦିନ 12ଟା ପରେ ସହର ପୁରା ସୁନସାନ ଦେଖାଯାଉଛି। ସହରରେ ପଇଁତରା ମାରୁଛି, ଅମାନିଆମାନଙ୍କୁ ସାବାଡ଼ କରୁଛି। ଆଜିଠାରୁ ଲକଡାଉନ ଆରମ୍ଭ ହୋଇଯାଇଥିବା ବେଳେ ସହରରେ ବୁଲୁଥିବା ଅସହାୟଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଆସିକା ପୋଲିସ ପକ୍ଷରୁ ସହରରେ ବୁଲୁଥିବା ମାନସିକ ବିକୃତ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ଆରମ୍ଭ ହୋଇଯାଇଛି। କୋଭିଡ ସଂକ୍ରମିତକୁ ମଧ୍ୟ ସହଯୋଗ କରିବା ପାଇଁ ଆସିକା ପୋଲିସ ତରଫରୁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। ଯେଉଁ ସମୟରେ ଯାହାକୁ ସହଯୋଗ ଆବଶ୍ୟକ, ଫୋନ୍ କଲେ ତତ୍କ୍ଷଣାତ୍ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଆସିକା ପୋଲିସ ପକ୍ଷରୁ କୁହାଯାଇଛି। ଲକଡାଉନକୁ ସଫଳ କରିବା ପାଇଁ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ବିଡିଓ ଶ୍ରୀ ରୋଶନ ଶତପଥୀ, ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ସମୀକ୍ଷା କରିଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।